ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମ ଭିତରେ ଅନେକ ପ୍ରଶ୍ନ ଥାଏ। କିଛି ପ୍ରଶ୍ନର ସହଜ ସମାଧାନ ଆମେ ପାଇ, କିଛି ପ୍ରଶ୍ନର ଉତ୍ତର ପାଏନି। ସେମିତି ଗୋଟିଏ ପ୍ରଶ୍ନ ହେଲା ଯେ ବିବାହ ଆଉ ପ୍ରେମ ଭିତରେ ଫରକ କ'ଣ? ଲଭ୍ ଆଉ ମ୍ୟାରେଜ୍, ୟା ଭିତରେ କ'ଣ ହେଇପାରେ ଫରକ? ଆମ ସମୟରେ ଛୁଆମାନେ ସବୁବେଳେ ନିଜକୁ ପ୍ରଶ୍ନ ପଚାରନ୍ତି। ବହୁତ ସମୟରେ ପ୍ରଶ୍ନ ବି ପାଆନ୍ତି, ବହୁତ ସମୟରେ ପ୍ରଶ୍ନ ବି ପାଆନ୍ତିନି। ସମୟର ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ଦୌର ଗୋଟେ ଚାଲିଛି, ତା ଭିତରେ ମଧ୍ୟ ଏ ପ୍ରଶ୍ନ ବହୁତ ପରିମାଣରେ ବାଡ଼େଇ ହେଉଛି। ଏ ପ୍ରଶ୍ନରେ ଏକ ସହଜ ଆଉ ସରଳ କଥାଟିଏ ମୁଁ କହିବି ଆପଣମାନଙ୍କୁ ଯେ ବିବାହ ଏବଂ ଦାମ୍ପତ୍ୟ ଜୀବନ ଭିତରେ ଫରକ କ'ଣ ଥାଏ। ମୁଁ କହିବା ଆଗରୁ ଆପଣମାନଙ୍କୁ ଗୋଟେ ଛୋଟ ସୂଚନା ଦେବି ଯେ ଆପଣ ଆକାଶରେ ଜହ୍ନ ଦେଖିଛନ୍ତି, ଭଲ ପାଉଥିବେ। ଆପଣ କହୁଥିବେ, ଆରେ ତୋତେ ଆଣି ଜହ୍ନ ଦେବି, ତାରା ଦେବି, ଆକାଶ ଦେବି, ଜହ୍ନ ରାଇଜରେ ଘର କରିବି। କିନ୍ତୁ ବାହାଘର ହେଇଗଲା ପରେ ଆପଣଙ୍କର ଡାଇଲଗ୍ ବଦଳିଯିବ, ସାମ୍ନାବାଲା ମଣିଷର ଡାଇଲଗ୍ ବି ବଦଳିଯିବ। କହିବେ, ନା, ମୋତେ ଜହ୍ନ ଦରକାର ନାହିଁ, କୁଆଡ଼େ ଯାଇଥିଲେ ଏପର୍ଯ୍ୟନ୍ତ, ଘରେ ରୋଷେଇ ହେଇନି, ଛୁଆର ଟ୍ୟୁସନ୍ ଫିସ୍ ଦିଆହେଇନି, ମୋ ଦେହ ଖରାପ, ମୋତେ ମେଡ଼ିକାଲ ନଉନ। ଆସିଗଲା ରୁଟିର କଥା। ଜଣେ ଜହ୍ନ ଥାଏ, ହଠାତ୍ ରୁଟି ହେଇଯାଏ। ଯିଏ ଜହ୍ନ ସେ ହେଉଛି ପ୍ରେମିକା, ଯିଏ ରୁଟି ହେଇଗଲା ସେ ହେଉଛି ପତ୍ନୀ। ଛୋଟ କାହାଣୀଟିଏ ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ। ଥରେ ଜଣେ ପ୍ରଫେସରଙ୍କୁ ଜଣେ ପିଲା ପ୍ରଶ୍ନ ପଚାରିଲା, ଏଇ ସମାନ ପ୍ରଶ୍ନ ଯେ ସାର୍, ଲଭ୍ ଆଉ ମ୍ୟାରେଜ୍ ଭିତରେ ଫରକ କ'ଣ? ବିବାହ ଆଉ ପ୍ରେମ ଭିତରେ ଫରକ କ'ଣ? ପତ୍ନୀ ଆଉ ପ୍ରେମିକା ଭିତରେ ଫରକ କ'ଣ? ସାର୍ କହିଲେ, ଠିକ୍ ଅଛି ବାବା, ତମେ କହୁଛ ମାନେ ତାର ଉତ୍ତର ମୁଁ ତୁମକୁ ଦେଇଦେବି ଯେ ପତ୍ନୀ ଆଉ ପ୍ରେମିକା ଭିତରେ କ'ଣ ଫରକ। ତାର ଉତ୍ତର ସହଜ ସରଳ ଉତ୍ତର ତୁମକୁ ମୁଁ ଦେବି। ଆମ ଏଇ କଲେଜ ପାଖାପାଖି ଏରିଆ ଭିତରେ ବହୁତ ବେଶୀ ମକା ଗଛ ଅଛି। ଗୋଟେ କାମ କରନ୍ତ, ମୋ ପାଇଁ ଗୋଟେ ଭଲ ମକାଟେ ଆଣନ୍ତ ଯଦି ଭଲ ହୁଅନ୍ତା। ପିଲାଟି କହିଲା, ଠିକ୍ ଅଛି ସାର୍, ମୁଁ ମକା ନେଇ ଆସିବି। ନା, ପିଲାଟି ଯେତେବେଳେ ମକା ପାଇଁ ଯାଉଛି, ସାର୍ କହିଲେ, ଟିକେ ରହିଥା, ମକା ଆଣିବୁ ତ ଗୋଟେ ସର୍ତ୍ତ ମୋର ଅଛି। ମୁଁ ସବୁବେଳେ ବଡ଼ ଭଲ ଜିନିଷ ହିଁ ବ୍ୟବହାର କରେ। କ୍ଷେତକୁ ଯିବୁ, ସବୁଠୁ ବଡ଼ ଆଉ ସବୁଠୁ ଭଲ ମକା ଯେଉଁଟା ଥିବ ସେଟା ଆଣିବୁ। ପିଲାଟି କହିଲା, ଏଇ କଥା, ଠିକ୍ ଅଛି, ମୁଁ ଯାଉଛି ନେଇ ଆସିବି। ଛୁଆଟି ଗଲା। ଲମ୍ବା କ୍ଷେତ, ଜଣଙ୍କର କ୍ଷେତ ନୁହେଁ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଏମିତି ବହୁତ ମଣିଷମାନଙ୍କର କ୍ଷେତ ଅଛି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କ୍ଷେତ ଡେଇଁ ଡେଇଁ ଯେତେବେଳେ ଶେଷରେ ପହଞ୍ଚିଲା, କହିଲା, ଆରେ କି କଥା କଲି ମୁଁ, ପୂର୍ବରୁ ଭଲ ମକା ଥିଲା, ଏବେ ସବୁ ଯାକ ଛୋଟ ମକା ଗୁଡ଼ାକ। ଏମିତି ବୁଲି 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 ଶେଷରେ ମକା ଆଣିପାରିଲାନି। ପଳେଇ ଆସିଲା ସାର୍ଙ୍କ ପାଖକୁ, ସାର୍, ମୁଁ ଆଣିପାରିଲିନି, ମୁଁ ତ ଖୋଜୁ ଖୋଜୁ ସମୟ ପଳାଇଲା। ଏପଟେ ଦେଖିଲାକୁ ଏଗୁଡ଼ାକ ବଡ଼ ଦେଖାଯାଉଛନ୍ତି, ଆଉ ଆର ଆଡ଼କୁ ଦେଖିଲା ବେଳକୁ ସେଗୁଡ଼ାକ ଛୋଟ, ଏମାନେ ବଡ଼ ଦେଖାଯାଉଛନ୍ତି, ମୁଁ ଆଣିବି କ'ଣ? ସାର୍ ହସିଲେ, କହିଲେ, ତମ ପ୍ରଶ୍ନର ଉତ୍ତର ତମେ ପାଇସାରିଛ। ନା, କେମିତି? ନା, ପ୍ରେମ ହେଉଛି ସେୟା, ପ୍ରେମିକା ହେଉଛି ସେୟା। ଯେତେବେଳେ ପାଖରେ ଥିବ ଲାଗିବ ୟାଠୁ ବେଟର ଅଛି, ୟାଠୁ ବେଟର ହେଇପାରିଥାନ୍ତା, ୟାଠୁ ବେଟର ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ପାଖରୁ ପଳାଇଲା ପରେ ଆପଣଙ୍କୁ ଅନୁଭବ ହେବ ଯେ ଯାହା ଥିଲା ଭଲ ଥିଲା, ଯାହା ଚାଲିଥିଲା ଠିକ୍ ଚାଲିଥିଲା, ଏବେ ଯାହା ଚାଲିଛି ସେମିତି କିଛି ଠିକ୍ଠାକ୍ କାହିଁ ଜଣାପଡ଼ୁନି। ଚଞ୍ଚଳ, ସବୁବେଳେ ପରିବର୍ତ୍ତନଶୀଳ, ଲଭସିପ୍, ପ୍ରେମ। ଆଚ୍ଛା, ବିବାହ ର କଥା ବି କୁହନ୍ତୁ, ଯଦି ପ୍ରେମଟା ଆପଣ ବୁଝେଇଦେଲେ। ସାର୍ କହିଲେ, ଏଥରକ ଯା, ଗୋଟେ ବଢ଼ିଆ ମକାଟେ ଧରିକି ଆସିବ।
ନା, ଏଇଥର ଆପଣ ଆଗ କହିଦେଲେ ହୁଅନ୍ତାନି? ନା, ନାଇଁ ନାଇଁ, ଏଥର ମକା ଧରିକି ପଳେଇବା, ଲାଷ୍ଟ ଉତ୍ତରଟା ତୋତେ ଦେଇଦେବି। ପିଲାଟି କହିଲା, ଏଥର ଆଉ ଫେରିକି ଯିବିନି, ଏଥର ଯେମିତି ହେଲେ ସାର୍ଙ୍କ ପାଇଁ ମକା ନେଇକିରି ଯିବି। ଗୋଟେ ଥର ସିନା ନେଇପାରିଲିନି। ଗଲା, ଭିତରେ ପଶିଲା, ଯେଉଁଟା ଭଲ ଲାଗିଲା ଧରିଲା, ଆସିଲା, ସାର୍ଙ୍କୁ ଦେଲା। ସାର୍ କହିଲେ, ଏଥର ବି ତୁମେ ଉତ୍ତର ପାଇଯାଇଛ। ନା, କେମିତି ଉତ୍ତର ପାଇଲି? ନା, ଯେତେବେଳେ ମକାଟା ଆଣିକିରି ଆସିଲ, ସେ ମକା ଉପରେ ତୁମର ବିଶ୍ୱାସ ଥିଲା, ସ୍ନେହ ଥିଲା, ଶ୍ରଦ୍ଧା ଥିଲା ଯେ ଏଇ ମକା ହେଉଛି ମୋ ପାଇଁ ସର୍ବଶ୍ରେଷ୍ଠ ବା ଏ ମକାଟି ଭଲ ମକାଟିଏ, ଏ ମକା ଦେଖିଲେ ସାର୍ ଖୁସି ହେଇଯିବେ। ସେ ହେଉଛି ପତ୍ନୀତ୍ୱ। ଯେତେବେଳେ ଆମେ ଜଣଙ୍କ ଉପରେ ବିଶ୍ୱାସ କରେ, ଆସ୍ଥା କରେ। ଜଣେ କିଏ କହିଥିଲେ, ଭଲ ସମସ୍ତଙ୍କ ଭାଗ୍ୟରେ ନଥାଏ, ଯେଉଁଟାକୁ ଆମେ ହିନ୍ଦୀରେ କହେ ଖାସ୍। ମିଳୁଥିବା ସବୁ ଦ୍ରବ୍ୟକୁ ଯଦି ଆମେ ଖାସ୍ ବନେଇଦେଲେ ନା, ତାହେଲେ ଆମ ପାଇଁ କିଛି ଆବଶ୍ୟକ ପଡ଼େନି। ଅତଃ ପତ୍ନୀ ହେଉଛନ୍ତି ସେଇଆ ଯେ ଆମକୁ ଯାହା ମିଳିଛି, ଈଶ୍ୱର ଆମକୁ ଯାହା ଦେଇଛନ୍ତି, ତାକୁ ଯଦି ଆମେ ଖାସ୍ ବନେଇଦେବା ବା ତାକୁ ଯଦି ଆମେ ଆମ ଜୀବନର ଗୋଟେ ପାର୍ଟ ଭାବେ ଗ୍ରହଣ କରିଦେବା, ତାହେଲେ ଆମ ଜୀବନ ଖାସ୍ ହେଇଗଲା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 11 ଫେବୃଆରୀ 2023 ଶନିବାର, ମାଘ ମାସ 29 ଦିନ, କୃଷ୍ଣପକ୍ଷ ପଞ୍ଚମୀ, ନକ୍ଷତ୍ର ଭୋଗ ହେବେ ଚିତ୍ରା, ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। ସୂର୍ଯ୍ୟୋଦୟ 6ଟା 18, ସୂର୍ଯ୍ୟାସ୍ତ 7ଟା 5ଟା 42 ମିନିଟ୍, ଦିନାର୍ଦ୍ଧ 12ଟା। କୃଷ୍ଣପକ୍ଷ ପଞ୍ଚମୀକୁ ଆଜି ବୃଷ ରାଶି ପାଇଁ ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତ ବାର। ରାହୁକାଳ 9ଟା 9ରୁ 10ଟା 35, ଗୁଳିକା କାଳ 6ଟା 18ରୁ 7ଟା 44, ଯମଗଣ୍ଡ 1:26ରୁ 2ଟା 51। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ସନ୍, ଦ ଟାୱାର, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ ହଠାତ୍ କିଛି ବଦଳିଗଲା ଭଳି ଲାଗିବ, କିଛି ପରିବର୍ତ୍ତନ ହେଇଯାଉଛି, କିଛି ବଦଳି ଯାଉଛି, କିଛି ମଣିଷଙ୍କଠୁ ମୁହଁ ବଦଳାଇବାକୁ ଇଚ୍ଛା ହେବ। ଯେଉଁ ମଣିଷଙ୍କ ଉପରେ ଆପଣ ବହୁତ ବେଶୀ ବିଶ୍ୱାସ କରୁଥିଲେ, ସେ ମଣିଷଙ୍କ ଉପରୁ ଆପଣଙ୍କ ଆସ୍ଥା ଓ ବିଶ୍ୱାସ ତୁଟିଯିବ। ଆଜିର ଦିନରେ ଆପଣଙ୍କୁ ହଠାତ୍ କିଛି ଚେଞ୍ଜ, ହଠାତ୍ କିଛି ପରିବର୍ତ୍ତନର ମାହୋଲଟା ତିଆରି ହେବ। ଆଜି ପ୍ରତି ମୁହୂର୍ତ୍ତକୁ ଆପଣଙ୍କୁ ସତର୍କତାର ସହିତ କାଟିବାକୁ ପଡ଼ିବ ସମ୍ପର୍କକୁ ନେଇକି। ବାକି କର୍ମଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନରେ ବହୁତ ବଢ଼ିଆ କରିବେ। ଅର୍ଥ କାରବାରକୁ ନେଇକରି ମଧ୍ୟ ଆପଣ ଏତେ ବେଶୀ ନୈରାଶ୍ୟଜନକ ଭାବଟି ଆଣିବେନି। ସ୍ୱାସ୍ଥ୍ୟର କିନ୍ତୁ ଯତ୍ନ ନେବାକୁ ପଡ଼ିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି, again the Tower, Eight of Swords, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଯେମିତି ଲାଗିବ ଆପଣ ହେଲ୍ପଲେସ୍ ଭଳି ଅନୁଭବ କରୁଛନ୍ତି, ଆପଣଙ୍କୁ କେହି ଜଣେ ବନ୍ଦୀ କରିବାକୁ ଚେଷ୍ଟା କରୁଛି, ଆପଣଙ୍କ ଲାଇଫ୍ର ଫ୍ରିଡ଼ମ୍ ନାହିଁ, ଫ୍ରିଡ଼ମ୍କୁ କେହି ବାହାର କରିନେଇଛି, ଆପଣ ନିଜ ଇଚ୍ଛା ହିସାବରେ କିଛି କରିପାରୁନାହାନ୍ତି। ବହୁତ କିଛି କରିବାର ଇଚ୍ଛା ଅଛି, ଆପଣ ସେଥିରେ ସକ୍ସେସ୍ ହେଉନାହାନ୍ତି। ବହୁତ କିଛି କରିବାର ଇଚ୍ଛା ଅଛି, ଆପଣ ସେଟାକୁ କାର୍ଯ୍ୟରେ ପରିଣତ କରିପାରୁନାହାନ୍ତି। ଅନ୍ୟର ଇଚ୍ଛାରେ ପରିଚାଳିତ ହେଲା ଭଳି ଲାଗିବ। ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ କେହି ଜଣେ ବନ୍ଦୀ କରି ରଖିଛି, ଏମିତି ଗୋଟେ ଫିଲ୍ ହେଇପାରେ ଆପଣଙ୍କୁ। ତେବେ ସବୁ ଭିତରେ ସ୍ୱାଧୀନଚେତା ହୁଅନ୍ତୁ, ଯାହା ମନକୁ ଆସୁଛି ତାକୁ କରିବାକୁ ଚେଷ୍ଟା କରନ୍ତୁ। ସମ୍ପର୍କମାନଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରନ୍ତୁ। ଶବ୍ଦମାନଙ୍କ ଉପରେ ବହୁତ ବେଶୀ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ଶବ୍ଦ ଆପଣଙ୍କ ପାଇଁ ହୁଏତ ବିପଦ ଆଣିପାରେ। ପ୍ରତିକାର, ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି। ମିଥୁନ ରାଶି, Knight of Pentacles, the Hermit, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖେଇବେ। ଆଜି ଜୀବନ ଭାରି ବଢ଼ିଆ ଲାଗିବ। ଆଜି ଆଧ୍ୟାତ୍ମିକବାଦୀ ହେବାକୁ ଇଚ୍ଛା ହେବ। ସମସ୍ତଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବାକୁ ଇଚ୍ଛା ହେବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆଜି ଆପଣଙ୍କ ଭିତରେ ଏଇଟା ହିଁ ଆସିବ ଯେ ମୋତେ ସମସ୍ତଙ୍କ ପାଇଁ କରିବାର ଅଛି, ମୋତେ କାହାଠୁ କିଛି ପାଇବାର ଇଚ୍ଛା ନାହିଁ। ଆଜି ଜୀବନଟି ଭାରି ବଢ଼ିଆ ଲାଗିବ, ଭଲ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ।
ସମ୍ପର୍କମାନେ ବେଶୀ ଆପଣାପଣିଆରେ ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଦିନରେ ଅନେକ ପ୍ଲାନିଂ କରିବେ, ସେ ପ୍ଲାନିଂ ସବୁ ସକ୍ସେସ୍ ବି ଆପଣଙ୍କର ହେବ। ସମ୍ପର୍କମାନେ ଆପଣଙ୍କୁ ବେଶ ଆପଣାର ଲାଗିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କରିବେ। ଆର୍ଥିକ ଲାଭ ହେବ। ପ୍ରତିକାର ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ଗୋଟେ ନିରାପଦ ଜୀବନଟିଏ ଯାପନ କରିବେ। ନିଜକୁ ଗୋଟେ ସୁରକ୍ଷିତ ପରିସ୍ଥିତି ଭିତରେ ଆପଣ ପାଇପାରନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ନିର୍ଯାସଟି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଆଜି ଇନଭେଷ୍ଟମେଣ୍ଟ ଆଉ ସେଭିଂ ଏ ଦୁଇଟି ପ୍ରତି ଆପଣ ଗୁରୁତ୍ୱାରୋପ କରିପାରନ୍ତି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଆଜି ଦିନର ବହୁତ ବେଶୀ ଫାଇଦା ନେବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଆପଣାପଣିଆ ଆପଣାପଣିଆ ଲାଗିବ। ହୁଏତ କେହି ଆପଣଙ୍କୁ କଞ୍ଜୁସ କହିପାରେ, କିନ୍ତୁ ଆପଣ ନିଜ ହିସାବରେ ଠିକ୍ ଅଛନ୍ତି। ଲାଇଫରେ ସେଭିଙ୍ଗସ୍ ବି ଦରକାର। କର୍ମ ସହିତ ଆପଣଙ୍କର ଭାରି ବଢ଼ିଆ ସମ୍ପର୍କ ରହିବ ଆଜି। ଆଜି ଜୀବନର ଉପଭୋଗ ଅପେକ୍ଷା ଅନୁଭବ କରିବାକୁ ଆପଣ ବେଶୀ ବେଶୀ ଭଲ ପାଇବେ। ପ୍ରତିକାର ଶିବଲିଙ୍ଗରେ ଦହି ଅର୍ପଣ କରନ୍ତୁ। ସିଂହ ରାଶି, ଦ ମ୍ୟାଜିସିଆନ୍, ଦ ଲଭର୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସିଂହ ରାଶିର ବ୍ୟକ୍ତିମାନେ ସାମ୍ନାବାଲା ମଣିଷକୁ ବଦଳିବାର ଅନୁଭବ ହେବ। ଆଜି ଦିନଟି ଆପଣଙ୍କୁ ରୋମାଣ୍ଟିକ ରୋମାଣ୍ଟିକ ଲାଗିବ। ପତ୍ନୀଙ୍କ ସହିତ, ପ୍ରେମିକ ସହିତ, ପ୍ରେମିକା ସହିତ ଅବା ନିଜ ଇପ୍ସିତ ମଣିଷ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ବିଗିଡ଼ି ଯାଇଥିବା ସମ୍ପର୍କ ମଧୁରତାରେ ପୂର୍ଣ୍ଣ ହେବ। ଆଜି ଗୋଟେ ସମ୍ମୋହନତାର ବାଦଲ ଭିତରେ ଆପଣ ଆବଦ୍ଧ ହୋଇପାରନ୍ତି। ଆଜିର ଜୀବନ ଆପଣଙ୍କୁ ଏତିକି ବଢ଼ିଆ ଲାଗିବ ଯେ ଯେଉଁଠି ଆପଣ ଆରମ୍ଭ କରିଥିଲେ ଜୀବନ, ପୁଣି ଥରେ ସେଇଠୁ ଆସିଛି କି, ଆଜି ବଢ଼ିଆ ଅନୁଭବ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ ଫଳ ପାଇବେ। ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭବ ମଧ୍ୟ ଦେଖାଯାଉଛନ୍ତି। ପ୍ରତିକାର ଆପଣଙ୍କୁ ହଳଦିଆ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। କନ୍ୟା ରାଶି, Three of Swords, Seven of Wands। ଶୁଭଙ୍କ 7, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ସାହସୀ ହେବେ, ସମୃଦ୍ଧିଶାଳୀ ହେବେ। ଆଜିର ଦିନରେ ପ୍ରତିଟି ମୁହୂର୍ତ୍ତର ସଦୁପଯୋଗ ଆପଣ କରିବେ। ସମ୍ପର୍କ, ଜୀବନର ସଫ୍ଟନେସ୍ ଏସବୁକୁ ଭୁଲିଯାଇ ଆପଣ ଜୀବନକୁ ଗୋଟେ ରିଅଲ୍ ଫିଲ୍ ଭିତରେ ହିଁ ରଖିପାରନ୍ତି। କର୍ମ ଜୀବନ ବହୁତ ବେଶୀ ଭଲ ଲାଗିବ। ଆର୍ଥିକ ସୁଖ ସୌଭାଗ୍ୟର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜି ବାସ୍ତବତା ସହିତ ଆପଣ ଆଗକୁ ବଢ଼ିପାରନ୍ତି। ସ୍ୱପ୍ନକୁ ଭୁଲିଯାଇ ପ୍ରକୃତ ଜୀବନର ମଜା ଆପଣ ନେବାକୁ ଚାହିଁବେ, ଯାହା ଭିତରେ ଆନନ୍ଦ ବି ଅଛି, ଯାହା ଭିତରେ ଯନ୍ତ୍ରଣା ବି ଅଛି। ଆଜି ଜୀବନକୁ ପାଖରୁ ଦେଖିବାକୁ ଇଚ୍ଛା ହେବ। ବିଦ୍ୟାର୍ଥୀମାନେ ଭଲ କରିବେ। ବିଜନେସ୍ ମ୍ୟାନ୍ ମାନେ ବହୁତ ଭଲ ଆଚିଭମେଣ୍ଟ ଆଣିବେ। ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣ ପାଉଛନ୍ତି। ପ୍ରତିକାର ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦିଅନ୍ତୁ। ତୁଳା ରାଶି, Three of Wands, the Empress। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଯାହା ଆବଶ୍ୟକ ସବୁକିଛି ଆପଣଙ୍କୁ ମିଳିବ। ଆଜି ଜୀବନର ବହୁତ ବେଶୀ ମଜା ଆପଣ ନେବେ। ସମ୍ପର୍କମାନଙ୍କ ପାଖରେ ପାଇ ଖୁସି ହେବେ। ଆଜି ସମସ୍ତେ ଆପଣଙ୍କୁ ଆପଣାପଣିଆର ବନ୍ଧନରେ ଆବଦ୍ଧ କରିବେ। ଆପଣଙ୍କ ପ୍ରତିଟି କଥାକୁ ଅନ୍ୟମାନେ ଅକ୍ଷର ଅକ୍ଷର ପାଳନ କରିବେ। ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଆପଣଙ୍କ ମନରେ ପ୍ରକଟିତ ହେବ। ଆପଣଙ୍କ ଭିତରେ ଆନନ୍ଦ ହେବ ଯେ ଆପଣଙ୍କ ଛୁଆମାନେ, ଆପଣଙ୍କର କନିଷ୍ଠମାନେ ଆପଣଙ୍କ କଥା ମାନୁଛନ୍ତି। ଆପଣଙ୍କଠୁ ବଡ଼ ବଡ଼ ଯେଉଁମାନେ ବୟସ୍କ ଅଛନ୍ତି, ସେମାନେ ଆପଣଙ୍କ କଥାକୁ ମଧ୍ୟ ସମ୍ମାନ ପ୍ରଦାନ କରୁଛନ୍ତି। ଆଜି ନିଜ ହିସାବରେ ପୃଥିବୀକୁ ବଦଳିବାର ଅନୁଭବ ଆପଣଙ୍କ ଭିତରେ ଆସିପାରେ। ସମ୍ପର୍କମାନେ ଆପଣା ଆପଣିଆରେ ଲାଗିବେ। କର୍ମଜୀବନ ଭଲ ରହିବ। ଆର୍ଥିକ ସୁଖ ଅନୁଭବ ହେବ। ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶ୍ରୀସୂକ୍ତର ପାଠ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Swords, Five of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଶବ୍ଦମାନଙ୍କୁ ନିୟନ୍ତ୍ରଣ ରଖିବେ, ନିୟନ୍ତ୍ରଣରେ ରଖିବେ। କାହାକୁ କିଛି କହିବା ପୂର୍ବରୁ ଭାବିଚିନ୍ତି କହିବେ। ଆବଶ୍ୟକ ନଥିଲେ କିଛି କାର୍ଯ୍ୟ ଆପଣ କରିବେ ନାହିଁ। କୌଣସି କାର୍ଯ୍ୟରେ ଆପଣ ଅନ୍ୟମାନଙ୍କର ଦଖଲ ଅନ୍ଦାଜକୁ ବରଦାସ୍ତ ନ କରିପାରି ବିପଦରେ ପଡ଼ିପାରନ୍ତି। ଯିଏ ଆପଣଙ୍କର ବାପା ମା, ବଡ଼ ଭାଇ, ଆପଣଙ୍କର ବୁଜୁର୍ଗ ଅଛନ୍ତି, ସେମାନଙ୍କର ବହୁତ ବେଶୀ ପ୍ରବେଶ ହେବା ଦରକାର। ଯଦି ସେମାନେ ଅନୁଭବ କରୁଛନ୍ତି ଏଇଟା ଭୁଲ ବୋଲି, ଆଜି ଆପଣ ନିଜ ହିସାବରେ ଦୁନିଆକୁ ବଦଳାଇବାକୁ ଚାହିଁବେ, ନିଜ ହିସାବରେ ନାହିଁ। ଯାହା ଆବଶ୍ୟକ ସେମିତି ବଦଳନ୍ତୁ ଏବଂ ବଦଳାଇବାକୁ ଦିଅନ୍ତୁ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସମ୍ମାନଦାୟକ ରହିବ, କିନ୍ତୁ ଛୋଟ ଛୋଟ ଶବ୍ଦ ସମ୍ପର୍କକୁ ବିଗାଡ଼ିପାରେ, ଦିନକୁ ବିଗାଡ଼ିପାରେ। ପ୍ରତିକାର, ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି ଆପଣଙ୍କ ପାଇଁ। ଧନୁ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Pentacles, Six of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣା ପଣିଆର ବନ୍ଧନରେ ଆପଣ ଆବଦ୍ଧ କରିପାରନ୍ତି ନିଜ ପତ୍ନୀକୁ, ନିଜ ପ୍ରେମିକାଙ୍କୁ, ନିଜର ଅତି ପ୍ରିୟ ଭାଇକୁ। କିଛି ମଣିଷ ଆପଣଙ୍କଠୁ ଦୂରେଇ ଚାଲି ଯାଉଥିଲା ବେଳେ କିଛି ମଣିଷ ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ବହୁତ ବେଶୀ ଆବଦ୍ଧ କରିବେ। ଆଜି ସମ୍ପର୍କମାନେ ବେଶ ଆପଣା ପଣିଆର ଲାଗିବେ ଆପଣଙ୍କୁ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖ ଆଉ ସୌଭାଗ୍ୟର ସମୃଦ୍ଧିର ଦିନ ରହିବ। ଆଜିର ଦିନରେ ଆପଣ ଭାବୁଥିଲା ଭଳି ପୃଥିବୀ ବଦଳି ଯାଇପାରେ। ଆଜିର ଦିନରେ କୌଣସି ଖରାପ ଇମାଜିନେସନ୍ କରନ୍ତୁନି। ଯାହା ଇମାଜିନେସନ୍ କରିବେ, ସେ ଇମାଜିନେସନ୍ ଆପଣଙ୍କ ପାଇଁ ଟ୍ରୁ ହେଇଯିବ। ଅର୍ଥାତ୍ ପଜିଟିଭ୍ ଫିଲିଂ ସହିତ ଦିନକୁ ଆରମ୍ଭ କରନ୍ତୁ। ଯାହା ଇମାଜିନ୍ କରିବେ, ସେଟା ହିଁ ସତ ହେଇଯିବ। ସକାଳରେ ଆରମ୍ଭ କରନ୍ତୁ କିଛି ପଜିଟିଭ୍ ଫିଲିଂ ସହିତ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, କିନ୍ତୁ ବହୁତ ବେଶୀ ଅଜଣା ଅଶୁଣା ମଣିଷ ଆପଣଙ୍କ ସହିତ ସମ୍ପର୍କ ବାନ୍ଧିବାକୁ ଭଲ ପାଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, King of Cups, Ten of Swords। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଭୁଲ ଲୋକକୁ ସାହାଯ୍ୟ କରିବେନି, ଭୁଲ କଥାରେ ମତଲବ ରଖିବେନି, ଭୁଲ ସମ୍ପର୍କକୁ ନେଇକି ଆପଣ କେବେ ନିଜକୁ ମ୍ୟାନିପୁଲେଟ୍ କରିବେନି। ଆଜିର ଦିନରେ ଆପଣଙ୍କୁ ନ୍ୟାୟର ସାଥ ଦେବାର ଅଛି। ଯାହା ଆପଣ ଦେଖୁଛନ୍ତି ଯେ ହଁ, ଏଇଟା ଠିକ୍, ତାକୁ ସାଥ ଦେବାର ଅଛି। ଆପଣା ପଣିଆ, ପ୍ରିୟ ମଣିଷ, ପ୍ରିୟ ବନ୍ଧୁ, ଏ ଭାବକୁ ଭୁଲି ଯାଇ ଆପଣ ଠିକ୍ର ହିଁ ସାହାଯ୍ୟ କରନ୍ତୁ ବା ଠିକ୍ର ହିଁ ଆପଣ ସାହାଯ୍ୟ ନିଅନ୍ତୁ। ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ସୁଖଦାୟକ ରହିବ। କର୍ମଜୀବନ ଭଲ ରହିବ, ଆର୍ଥିକ ସୁଖ ମିଳିବ, ସମ୍ପର୍କମାନଙ୍କୁ ନେଇ ବେଶ ଆପଣ ଆନନ୍ଦିତ ରହିବେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ଅନେକ ମଣିଷମାନଙ୍କର ସାହାଯ୍ୟ ଆଉ ସହଯୋଗ ପାଇବେ। ସୁସ୍ଥ ଲାଭ କରିବେ ବା ସୁସ୍ଥତା ଅର୍ଜନ କରିବେ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଟେମ୍ପରାନ୍ସ, ଦ ଷ୍ଟାର। ଏଇ ଟାରୋଟ୍ କାର୍ଡ଼ ଆପଣଙ୍କ ପାଇଁ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ, ଲାଇଫ୍ ଗୋଟେ ଓପନନେସ୍ ଲାଗିବ। ଯାହା ଅଛି ତାକୁ ନେଇ ଭାରି ଖୁସିରେ ରହିବେ। କେହି ଥିଲେ ଥାଆନ୍ତୁ କି ନଥିଲେ ନଥାନ୍ତୁ, ଜୀବନର ପ୍ରକୃତ ଅନୁଭବ ଆଜି ଆପଣ ଆଣିପାରନ୍ତି। ସବୁ ଥାଇ, ସବୁ ନଥାଇ, ସବୁ ଥିବାପଣ ଆଉ ନଥିବାପଣ ଭିତରେ ଜୀବନର ପ୍ରକୃତ ଅନୁଭବକୁ ଆପଣ ଉପଭୋଗ କରିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଧାରାର ଦିନ ରହିବ। ନିଜେ ସୁଖରେ ରହିବା ସହିତ ଅନ୍ୟମାନଙ୍କୁ ସୁଖରେ ରଖିବାର ଏକ ସୁନ୍ଦର ଚେଷ୍ଟାଟିଏ ଆପଣ କରିପାରନ୍ତି। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନ ସମ୍ମାନର ଦିନ ରହିବ। କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କିଛି ରାଶି ସହିତ ଗଙ୍ଗା ଜଳ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, ଦ ହ୍ୟାଙ୍ଗମ୍ୟାନ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଗୋଟେ ପରୀକ୍ଷା ନିରୀକ୍ଷା ଭିତରେ ଜୀବନକୁ ଉପଭୋଗ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପରୀକ୍ଷାମୂଳକ ଦିନ ହେଇପାରେ। ଉପରକୁ ଉଠିବାର ନିଶା ଆପଣଙ୍କ ଭିତରେ ଜୋର ଧରିପାରେ। ସକ୍ସେସ୍ ପାଇବାର ନିଶା ଆପଣଙ୍କ ଭିତରେ ଜୋର ଧରିପାରେ। କର୍ମକୁ ବହୁତ ବେଶୀ ସୁଧାରପଣ ଆପଣ ଦେଇପାରନ୍ତି। କର୍ମକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିପାରନ୍ତି। କର୍ମ ଜୀବନର ବହୁତ ବେଶୀ ଆନନ୍ଦ ଆପଣ ଆଜିର ଦିନରେ ନେଇପାରନ୍ତି। ସମ୍ପର୍କ ମାନେ ବହୁତ ବେଶୀ ଆପଣା ଆପଣିଆ ଲାଗୁଥିଲା ବେଳେ ମାନ ସମ୍ମାନର କଥା ମଧ୍ୟ ଆଜିର ଦିନରେ କୁହାଯାଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କର୍ମ ଜୀବନ ଭଲ ରହିବ, ସମ୍ପର୍କ ମାନେ ବେଶ ବଢ଼ିଆ ଲାଗିବେ। ଅନ୍ୟମାନଙ୍କ ସହିତ ଆପଣ ମିଶିବା, ବସିବା, ସେମାନଙ୍କ ସହିତ ରିଲେସନସିପ୍ ଡେଭଲପ୍ କରିବା, ଏସବୁ କଥା ଦେଖାଯାଉଛନ୍ତି। ଜୀବନର ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ନେବେ। ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଏବେ ଆଜିର ବିଶେଷ ଉପାୟ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥାଟିଏ। ଯେହେତୁ କାହାଣୀ ଥିଲା ଲଭ୍ ଆଉ ମ୍ୟାରେଜକୁ ନେଇକରି, ଆଜିର ବିଶେଷ ଉପାୟ ମଧ୍ୟ ସେୟା। ଗୋଟେ ୱାର୍ଡ଼ କହିବି ଇଂରାଜୀରେ, ଯେଉଁ ଶବ୍ଦକୁ ଆପଣ ଏଭ୍ରି ମର୍ଣ୍ଣିଂରେ ଯଦି ଲେଖୁଛନ୍ତି 21 ଟାଇମ୍ସ, ନିଜର ଏକ ଡାଏରୀରେ, ନୂଆ ଡାଏରୀ ଲେଖୁଛନ୍ତି ଏବଂ ଲେଖିଲା ବେଳେ ଇଏ ଶବ୍ଦଟି ଏକ ଚମତ୍କାର ଶବ୍ଦ। ଯିଏ ଆପଣଙ୍କଠୁ ଚାଲି ଯାଇଥିବା ସମ୍ପର୍କକୁ ଆପଣଙ୍କ ପାଖକୁ ଫେରାଇ ଆଣିବ। ଇଏ ଶବ୍ଦଟିକ ଏମିତି ଶବ୍ଦ, ଯେଉଁ ଶବ୍ଦ ଆପଣଙ୍କ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁଣି ଥରେ ଆପଣଙ୍କ ପାଖକୁ ଫେରାଇ ପାରେ। ଏ ଶବ୍ଦ ଏମିତି ଏକ ଶବ୍ଦ, ଯଦି ଆପଣ ସମ୍ପର୍କରେ ସେଇ ମିଠାସ ଅନୁଭବ କରୁନାହାନ୍ତି ଯେଉଁ ମିଠାସ ଆପଣ ପୂର୍ବରୁ ଅନୁଭବ କରୁଥିଲେ, ଏ ଶବ୍ଦ ପୁଣି ଥରେ ଆପଣଙ୍କୁ ଫେରାଇ ଦେଇପାରେ ଆପଣଙ୍କ ସବୁ ସମ୍ପର୍କକୁ। ଏ ଶବ୍ଦ ଏମିତି ଏକ ଶବ୍ଦ, ଯେଉଁ ଶବ୍ଦ ଭିତରେ ଆପଣ କିଛି ନହେଲେ ନାହିଁ, ଲେଖି ସାରିଲା ପରେ ଆପଣ କିଛି ପଜିଟିଭ୍ ଫିଲିଙ୍ଗସ୍ ଭିତରେ ରହିବେ। ଶବ୍ଦଟି କ'ଣ? Elate, ELATE, 108 time every ମର୍ଣ୍ଣିଂରେ ଲେଖନ୍ତୁ ଏବଂ ଏଇ କଥାଟିକୁ ଆପଣ ନିଜ ବେଡ଼୍ ଉପରେ ବସି ବି ଲେଖିପାରିବେ। ବେଡ଼୍ ଉପରେ ବସି ଲେଖିଲେ ଭାରି ଭଲ କଥା। ଯେଉଁ ଡାଏରୀରେ ଆପଣ ଲେଖିବେ, ସେ ଡାଏରୀରେ ଅନ୍ୟ କିଛି ଶବ୍ଦ ଲେଖା ହେବା ଉଚିତ ନୁହେଁ। ଯେଉଁ ପେନ୍ରେ ଆପଣ ଲେଖିବେ, ସେ ପେନ୍ରେ ଅନ୍ୟ କିଛି ଶବ୍ଦ ଲେଖା ହେବା ଉଚିତ ନୁହେଁ। ପେନ୍ର କଲର୍ ରେଡ଼୍ ହେବା ଦରକାର, ପିଙ୍କ ହେବା ଦରକାର, ବ୍ଲୁ କିମ୍ବା ଗ୍ରୀନ୍ ହେବା ଦରକାର। ବ୍ଲାକ୍ର ୟୁଜ୍ ବିଲକୁଲ ବି ଆପଣ କରିବେନି। ଯେଉଁ ଡାଏରୀ ଆପଣ ୟୁଜ୍ କରିବେ, ସେ ଡାଏରୀଟି ବ୍ଲାଙ୍କ ପେପର୍ ହେଇଥିବା ଦରକାର, ମଝିରେ ଗାର ନ ପଡ଼ିଥିବା ଦରକାର। ନହେଲେ ଅନ୍ୟ ବ୍ଲାଙ୍କ ପେପରର ଖାତା ମଧ୍ୟ ଆପଣ ୟୁଜ୍ କରିପାରିବେ। ଏବଂ ନିଜର ଖାତାକୁ ବା ଡାଏରୀକୁ ଆପଣ ପରଫ୍ୟୁମ୍ ଦ୍ୱାରା ସେଣ୍ଟେଡ଼ କରନ୍ତୁ ବା ସୁବାସିତ କରନ୍ତୁ। ତାର ମଝିରେ ଗୋଟିଏ ଗୋଲାପ ଫୁଲକୁ ଆପଣ ରଖିଦିଅନ୍ତୁ, ଶୁଖିବାକୁ ଦିଅନ୍ତୁ ଏବଂ ଏଭ୍ରି ପେଜ୍ ଯେତେବେଳେ ଆପଣ ମାର୍କିଂ କରୁଛନ୍ତି, ସେଇଠି ଗୋଟିଏ ମୟୂର ପୁଚ୍ଛଟିଏ ରଖିଦିଅନ୍ତୁ। Elate, elate, ELITE, 108 time ଲେଖି ସାରିଲା ପରେ ଆପଣ ଖାତାଟିକୁ ହାତରେ କିମ୍ବା ଡାଏରୀଟିକୁ ହାତରେ ଧରନ୍ତୁ। କିଛି ସମୟ ପର୍ଯ୍ୟନ୍ତ ପଜିଟିଭ୍ ଫିଲିଂ ଦିଅନ୍ତୁ, ଯେମିତି ମୋ ସମ୍ପର୍କକୁ ମୁଁ ଫେରି ପାଇଯାଇଛି, ତାଙ୍କ ସହିତ ମୋର ବଢ଼ିଆ ସମ୍ପର୍କ ଅଛି, ଆମେ ଦୁଇ ଜଣ ବହୁତ ବେଶୀ ଭଲରେ ଅଛୁ ଏବଂ ଆମର ହ୍ୟାପିନେସ୍ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛି। ଏ କଥା ଆପଣ କରନ୍ତୁ, ବହୁତ ଜଲ୍ଦି ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କ ସମ୍ପର୍କ ଆପଣଙ୍କ ପାଖକୁ ଫେରି ଆସିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।